ଶେଷରେ ଜାମିନ ପାଇଲେ ରାଜା ଆଚାର୍ଯ୍ୟ। ଭୁବନେଶ୍ୱର ସେସନ୍ସ କୋର୍ଟ ତାଙ୍କୁ ସର୍ତ୍ତମୂଳକ ଜାମିନ ଦେଇଛନ୍ତି। ତେବେ ଏଥିପାଇଁ ଏକାଧିକ ସର୍ତ୍ତ ରଖାଯାଇଛି, ଯେମିତିକି 5 ଦିନ ଥରେ ଥାନାରେ ହାଜର ହେବାକୁ ପଡ଼ିବ ରାଜାଙ୍କୁ। ଜୁଡୋ କୋଚ୍ ବିରଞ୍ଚି ଦାସଙ୍କ ହତ୍ୟା ମାମଲାରେ ସେ ଗତ 9 ବର୍ଷ ଧରି ଜେଲ୍ରେ ଅଛନ୍ତି। ଜାମିନ ପାଇଁ ରାଜା ଆଚାର୍ଯ୍ୟ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ସର୍ବୋଚ୍ଚ କୋର୍ଟଙ୍କ ଆଦେଶ ଆଧାରରେ ରାଜାଙ୍କୁ ଜାମିନ ମିଳିଛି। ରାଜା ଆଚାର୍ଯ୍ୟଙ୍କୁ ଜାମିନ ପାଇଁ କୋର୍ଟ ରଖିଛନ୍ତି 6ଟି ସର୍ତ୍ତ ବୋଲି ସୂଚନା ଦେଇଛନ୍ତି ରାଜାଙ୍କ ଓକିଲ ସ୍ୱାଗତ ରାୟ। ସେଗୁଡ଼ିକ ହେଲା, ଆତଙ୍କ ଖେଳାଇବେନି, ସାକ୍ଷୀଙ୍କୁ ପ୍ରଭାବିତ କରିବାକୁ ଚେଷ୍ଟା କରିବେନି ଓ ଧମକ ଦେବେନି, ପାସପୋର୍ଟ ପୈଠ କରିବେ ଏବଂ ପାସପୋର୍ଟ ନଥିଲେ ସତ୍ୟପାଠ ଦାଖଲ କରିବେ, ଯେଉଁ ଅଞ୍ଚଳକୁ ଯିବେ ସେହି ଥାନାକୁ ଜଣାଇବେ, ରାତ୍ରିଯାପନ କରୁଥିବା ସ୍ଥାନର ତଥ୍ୟ ପୋଲିସକୁ ଜଣାଇବେ ଏବଂ 5 ଦିନରେ ଥରେ ଥାନାରେ ହାଜର ହେବେ। କଟକ ବଡ଼ ମେଡିକାଲରୁ ନବଜାତ ଶିଶୁ ଚୋରି ଘଟଣା। ବାରଙ୍ଗରୁ ଉଦ୍ଧାର ଦୁଇ ଶିଶୁଙ୍କ ଡିଏନ୍ଏ ଟେଷ୍ଟ କରାଯିବ। ଏହାସହ ଶିଶୁଙ୍କ ସହ ଦୁଇ ଦମ୍ପତିଙ୍କର ମଧ୍ୟ ଡିଏନ୍ଏ ଟେଷ୍ଟ କରାଯିବ। ଡିଏନ୍ଏ ଟେଷ୍ଟ ପାଇଁ ଏସ୍ସିବି କର୍ତ୍ତୃପକ୍ଷଙ୍କୁ କମିଶନରେଟ୍ ପୋଲିସ ନିର୍ଦ୍ଦେଶ ଦେଇଛି। ମଙ୍ଗଳାବାଗ ଥାନା ପକ୍ଷରୁ ମେଡିକାଲ କର୍ତ୍ତୃପକ୍ଷଙ୍କୁ କୁହାଯାଇଥିବା ନେଇ କମିଶନରେଟ୍ ପୋଲିସ ସୂଚନା ଦେଇଛି। ଦୁଇ ଶିଶୁଙ୍କ ଡିଏନ୍ଏ ଟେଷ୍ଟ ପାଇଁ ଆଜି କଟକ ଏସ୍ଡିଜେଏମ୍ କୋର୍ଟରେ ଆବେଦନ କରିଛି ମଙ୍ଗଳାବାଗ ଥାନା ପୋଲିସ। ତେବେ ଶିଶୁ ଓ ଦମ୍ପତିଙ୍କ ଡିଏନ୍ଏ ଟେଷ୍ଟ ପରେ ଶିଶୁଙ୍କ ହସ୍ତାନ୍ତର ପ୍ରକ୍ରିୟା ଆରମ୍ଭ ହେବ। ସାଂଖ୍ୟିକ ଦେଣନେଣ ବା ଡିଜିଟାଲ ପେମେଣ୍ଟ ନେଇ ଆଜି କେନ୍ଦ୍ର କ୍ୟାବିନେଟ୍ ସଚିବଙ୍କ ସହ ଭିଡିଓ କନଫରେନ୍ସିଂରେ ଆଲୋଚନା ହୋଇଛି। ଏନେଇ ଆଲୋଚନା କରିଥିଲେ ଓଡ଼ିଶାର ଅଧିକାରୀମାନେ। ମୁଖ୍ୟ ସଚିବ ଓ ଶକ୍ତି ସଚିବଙ୍କ ସମେତ ଅନ୍ୟାନ୍ୟ ଅଫିସରମାନେ ଏହି ଭିଡିଓ କନଫରେନ୍ସିଂରେ ଭାଗ ନେଇଥିଲେ। ବ୍ରହ୍ମଗିରି ଗଡ଼ରୋଡ଼ଙ୍ଗ ବିଜେବି କଲେଜରେ ଯୁକ୍ତ 2 ପରୀକ୍ଷାରେ ବିଭ୍ରାଟ। ଗଣିତ ବଦଳରେ କେମିଷ୍ଟ୍ରି ପ୍ରଶ୍ନପତ୍ର ମିଳିଥିବାରୁ ପରୀକ୍ଷାର୍ଥୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। ତେବେ ପ୍ରଶ୍ନପତ୍ର ଜେରକ୍ସ କରାଯିବା ପରେ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ। ସେପଟେ ରାଜ୍ୟର 8ଟି କଲେଜରେ ଏଭଳି ପ୍ରଶ୍ନପତ୍ର ବିଭ୍ରାଟ ହୋଇଥିବା ଜଣାପଡ଼ିଛି। ଯୁକ୍ତ 2 ପରୀକ୍ଷାରେ ପ୍ରଶ୍ନପତ୍ର ବିଭ୍ରାଟ ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ସିଏଚ୍ଏସ୍ଇର ଡେପୁଟି କଣ୍ଟ୍ରୋଲର। ପୁଣି ଥରେ ରସାୟନ ବିଜ୍ଞାନ ପରୀକ୍ଷା ହେବ ବୋଲି ଜଣାପଡ଼ିଛି। ତେବେ ସେ ବ୍ରହ୍ମଗିରି ଗଡ଼ରୋଡ଼ଙ୍ଗ ବିଜେବି କଲେଜ ଘଟଣାରେ କହିଛନ୍ତି ଯେ ସକାଳ 9ଟାରୁ ପ୍ରଶ୍ନପତ୍ର ଖୋଲାଯାଇଥିବା ବେଳେ ଦିନ 11ଟା ଯାଏଁ କାହିଁକି କଲେଜ କର୍ତ୍ତୃପକ୍ଷ ଜଣାଇ ନଥିଲେ, ଏନେଇ ମଧ୍ୟ ତଦନ୍ତ କରାଯିବ ବୋଲି କହିଛନ୍ତି ସିଏଚ୍ଏସ୍ଇର ଡେପୁଟି କଣ୍ଟ୍ରୋଲର। ବାଙ୍କି ବୈଦେଶ୍ୱର ଥାନା ଚଢ଼େଇବନ୍ଧ ଗାଁରେ ନିର୍ବାଚନୀ ହିଂସା। ଏଥିରେ 2 ଜଣରୁ ଅଧିକ ଆହତ ହୋଇଛନ୍ତି। ସେହି ଗାଁର ପାଇକ ସାହିର କିଛି ଯୁବକ ଗତକାଲି ହୋଲି ଖେଳିବାକୁ ପାଟଣା ସାହିକୁ ଯାଇଥିଲେ। ପାଟଣା ସାହିର ଯୁବକମାନେ ଏହାକୁ ବିରୋଧ କରିବାରୁ ସେମାନଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଥିଲା। ଏହି ଗୋଷ୍ଠୀ କନ୍ଦଳରେ ପାଇକ ସାହିର 3 ଜଣ ଆହତ ହୋଇଛନ୍ତି। ତେବେ ଘଟଣାକୁ ନେଇ ଏବେ ବି ଦୁଇ ଗାଁ ମଧ୍ୟରେ ଉତ୍ତେଜନା ଲାଗି ରହିଛି। ପରିସ୍ଥିତି ନିୟନ୍ତ୍ରଣ କରିବା ପାଇଁ ଘଟଣାସ୍ଥଳରେ ଏକ ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଗାଁରେ ଏକ ଶାନ୍ତି କମିଟି ଡକାଇ ଘଟଣା ବିଷୟରେ ଆଲୋଚନା କରାଯିବ ବୋଲି କହିଛନ୍ତି ଥାନା ଅଧିକାରୀ। ସେପଟେ ଉଭୟ ପକ୍ଷରୁ 2ଟି ପୃଥକ ମାମଲା ରୁଜୁ କରାଯାଇଛି।
ଚଢ଼େଇବନ୍ଧ ମୌଜାର ଲୋକ ମଧ୍ୟ କିଛି ତାହାକୁ ବିରୋଧ କରିବାରୁ ଉଭୟ ମଧ୍ୟରେ ଟିକେ ଚାପା ଉତ୍ତେଜନା ସୃଷ୍ଟି ହୋଇଥିଲା। ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଉଭୟ ପଟକୁ ବୁଝାସୁଝା କରି ଶାନ୍ତି ବଜାଇବା ପାଇଁ ଚେଷ୍ଟା ଚଲେଇଛି। ଉଭୟ ପକ୍ଷ ଅଭିଯୋଗ ଅନୁସାରେ 2ଟି କେସ୍ ମଧ୍ୟ ରୁଜୁ ହୋଇଛି। କେସ୍ ବିଚାରାଧୀନ ଅଛି।